ନା ଗିରିଧାରୀ ଡନସେନା, ପ୍ରକୃତି ବନ୍ଧୁ। ଆମେ ରାମ ଆଜ୍ଞାଙ୍କର ସାଙ୍ଗେ ପୁରା ଅଛୁଁ। ତାକର୍ ସାଙ୍ଗେ ଆଇଥିଲୁ। ଏଇଟା ଇଏ ଗଛ କାଟି ଦଉଛନ୍। ଆକ୍ଚୁଆଲି ତାଙ୍କୁ ପୁରା ଆତ୍ମାର ସହିତ ବାଧିଛେ। ଆମେ ଯାଇଥିଲୁ, ଫରେଷ୍ଟର ପାଖକୁ ଯାଇଥିଲୁ। ସେ କହିଲେ ଯେ ରାସ୍ତା ଉପରେ ତ ଯେନ୍ଟା ଗଛ ଯାଇଛି କଟା ହେବା ବୋଲିକିରି, ସେଟା ଯେତ୍କି ଡାଲ୍ ମାନେ ଅଛି କଟା ହେବା ବୋଲିକିରି। କିନ୍ତୁ ଇହାଦେ ନୂଆଟା ଯାଇଛେ, ଫେର୍ ନୂଆ ଗଛ ଯାଉଛେ, ଯେନ୍ଟାକି ଟିକେ ସାଇଡ଼୍ କରିଦେଲେ ଆମର୍ ଗଛଟେ ପଡ଼ବା। ଆଉ ସେ କଥାଟା ଆମେ ତାକୁ କହିଛୁଁ ଯେ ସେ ଆମେ ଟିକେ ଦେଖମା, ସେ ସିଷ୍ଟମ୍ ତ ନାଇଁନ, କିନ୍ତୁ ଦେଖମା ବୋଲି କହିଛନ୍, ସେଟା ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଇହାଦେ ଆମର ନୂଆ ଟେକ୍ନୋଲୋଜି କେତେ କେତେ କାଣା ହେଲାନ ଦୁନିଆ ନାଇଁ ଜାନି ପାରବାର୍ ଯେ ଆମେ ଗଛ ମଝି ବି ତାମାନେ ଜଗା ହଉଛେ, ସାଇଡ଼୍ କରିକିରି ରାସ୍ତା ହଉଛେ, ଏଇଟା ଜାନି ନାଇଁ ପାରବାର୍। ଆଉ ଆମର ଇହାଦେ ଦେଖ, ଆମେ ଜାନୁଛୁ ନରସିଂହନାଥ ଗଲାବେଳକେ ବାଟେ ଇହାଦେ କେତେ ସୁନ୍ଦର ମଝି ରାସ୍ତାରେ ଗଛ ହେଇଛେ, ଦୁଇ ସାଇଡ଼୍ ଯାଇଛେ ରାସ୍ତା, କିଛି ଅସୁବିଧା ନାଇଁ ହେବାର୍। ହେନ୍ତା ଆମର ଭେଡ଼େନ୍ ରାସ୍ତା ବି ଗୋଟେ ଅଛେ। ହେନ୍ତା ଆମେ ଯଦି ନୂଆ ନୂଆ କିଛି କିଛି ପଦକ୍ଷେପ ନେଇ ପାର୍ମା, ନୂଆ ଟେକ୍ନିକ୍ ୟୁଜ୍ କର୍ମା ବେଲେ ଆମର ଗଛ ସୁରକ୍ଷା ହେବା। ଆମେ ରାମ ଆଜ୍ଞାଙ୍କର ସାଙ୍ଗେ ପୁରା ଅଛୁ। ଯଦି ଅସୁବିଧା ତ ଆମେ ଆମର୍ ଗାଁ ଲୋକ୍ ଲାଗିକରି ନେଇକି ଆମେ ସେଟାକେ ପୁରା ଖସରାମୁ ଯେନ୍ତେ ହେଲେ।